ମାଙ୍କଡ଼ ଆତଙ୍କ, ଯାହାକୁ ଦେଖିଲା ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୟସର ଲୋକ ବି ବାଦ୍ ପଡ଼ୁନାହାନ୍ତି। କିଛିଦିନ ହେବ ମାଙ୍କଡ଼ ଆକ୍ରମଣରେ ଏକାଧିକ ଲୋକ ଆହତ ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଭୟରେ ଲୋକମାନେ ନିଜ ଘରୁ ବାହାରି ପାରୁନାହାନ୍ତି, ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସମସ୍ତେ ନିଜ ଘର ଓ ସିଡ଼ିର କବାଟ ବନ୍ଦ କରି ରହୁଛନ୍ତି। ଘରୁ ବାହାରିଲା ବେଳେ ହାତରେ ବାଡ଼ି ଧରି ବାହାରିବା ପାଇଁ ପଡ଼ୁଛି। ପାରାଦୀପ ନୂଆ ବଜାରସ୍ଥିତ NA type quarter ପରିସର ମଧ୍ୟରେ ମାଙ୍କଡ଼ଟି ଜଗି ବସିଥିବା ବେଳେ ଘର ଭିତରୁ ଲୋକ ବାହାରିବା ପାଇଁ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ମାଙ୍କଡ଼ ଧରିବା ପାଇଁ କୁଜଙ୍ଗ ବନ ବିଭାଗକୁ ଲିଖିତ ଭାବେ ଖବର ଦିଆଯାଇଛି। ହେଲେ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ନାକେଦମ ହେବାକୁ ପଡ଼ୁଛି। 7 ଦିନ ହେବ ଜାଲ ପକାଇ ମାଙ୍କଡ଼କୁ ଧରିବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ମାଙ୍କଡ଼ ଧରା ଦେଉନାହିଁ। ଦିନକୁ ଦିନ ମାଙ୍କଡ଼ର ଉତ୍ପାତ ବଢ଼ିବାରେ ଲାଗିଛି। ନୂଆ ବଜାର ଏ ଟାଇପ୍ କ୍ୱାର୍ଟରରେ ରହୁଥିବା ଜଣେ ବନ୍ଦର କର୍ମଚାରୀଙ୍କୁ ମାଙ୍କଡ଼ ଆକ୍ରମଣ କରି ହାତକୁ କ୍ଷତାକ୍ତ କରିଦେଇଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ମାଙ୍କଡ଼ର ଉତ୍ପାତ ବଢ଼ୁଥିବାରୁ ଘର ଭିତରୁ ଲୋକମାନେ ବାହାରିବା ପାଇଁ ଭୟ କରୁଛନ୍ତି।
ଏ ମାଙ୍କଡ଼ ଆସିକି ଏଠି ପିଲାମାନଙ୍କୁ ହଇରାଣ କରୁଛି, ଘରୁ ବାହାର କରିଦେଉନି ଆଉ। ତାପରେ ଯୁଆଡ଼େ ଗଲେ ବାଡ଼ି ଧରି ଜଣେ ଗଲେ ଜଣେ ଯାଉଛୁ ଆଉ ଜଣଙ୍କ ହାତ ରାମ୍ପି କେମିତି କ୍ଷତାକ୍ତ କରୁଛି ତ ଆଉ।
କେତେ ଜଣ କେମିତି କ୍ଷତାକ୍ତ?
ନା, ଜଣକୁ ଇଏ କରୁଛି, ଆଉ ସମସ୍ତେ ଗୋଡ଼େଇଛି। କିଏ ସମସ୍ତେ ବାଡ଼ି ଧରି ଯିବା ଆସିବା କରୁଛନ୍ତି। ସ୍କୁଟିରେ ଗଲେ ଗୋଡ଼ଉଛି, ସେମିତି ପିଲା ଚାଲିଗଲେ ଗୋଡ଼ଉଛି, ବାହାରୁ ବି ବାହାରି ହେଉନି ଆଉ।
ସ୍କୁଲ ପିଲାମାନେ?
ସ୍କୁଲ ପିଲା, ଟ୍ୟୁସନ ପିଲା, ଘରୁ ତ ଆମେ ବାହାରି ପାରୁନୁ ଆଉ କୁଆଡ଼େ।
ରହୁଛନ୍ତି?
ବାଡ଼ି ଗୋଟେ ଧରିଲେ ବାହାରୁଛୁ, ସେ ଡରିକି ଟିକେ ଯାଉଛି, ପୁଣି ଗୋଡ଼େଇ ଯାଉଛି। ଆଉ ଜଣେ କବାଟ ସବୁ ଦେଇକି ରଖୁଛୁ, କବାଟ ଠେଲିକି ଜଣକ କାଲି ପଶି ନଡ଼ିଆ ଫାଳି ନେଇ ଦାଣ୍ଡକୁ।
କ'ଣ ଅସୁବିଧା କରୁଛି ଆଉ?
ହଁ, ବହୁତ ଅସୁବିଧା, ଘରୁ ତ ବାହାରି ପାରୁନୁ, ଅସୁବିଧା ଆଉ କ'ଣ ଅଛି? ଯିଏ ପିଲାମାନେ ବାହାରିଲେ ତ ସମସ୍ତଙ୍କୁ ଗୋଡ଼ଉଛି, ବଡ଼ ମଣିଷ ଆମକୁ ବି ଗୋଡ଼ଉଛି ସମସ୍ତଙ୍କୁ।
ବନ ବିଭାଗ ଖବର ଦେଇ?
ହଁ, ଖବର ଦେଇଥିଲେ, ସେ ତିନିଥର ଆସିକି ଧରି ପାରିନା ଗଲେ। ହଁ, ତିନିଥର କ'ଣ କହିଛନ୍ତି ମୁଁ ଜାଣି, ତିନିଥର କିନ୍ତୁ ଆସିଛନ୍ତି, ବହୁତ ସମୟ ବସିଛନ୍ତି ଏଠି, ଧରିଛନ୍ତି ପାନେ, ତାଙ୍କୁ ବି ଗୋଡ଼େଇଛି। ଦାବି ତାକୁ ଆସି ଧରି ନେଇଗଲେ ଏଠି ଟିକେ ସୁରକ୍ଷିତ ରହିବେ ଆଉ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।